ମୁଁ ଏଠି କର୍ତ୍ତା ହୁଏ ମାଆଙ୍କର, ମା ଶିବେକାଳୀଙ୍କର ମୁଁ କର୍ତ୍ତା ହୁଏ। ଯେଉଁଟା ଯଜ୍ଞ ହୁଏ, ସେ ଯଜ୍ଞରେ ମୁଁ କର୍ତ୍ତା। ଏଇଟା ତ 11 ବର୍ଷ ହେଇଗଲା। ଏଇଟା 11 ବର୍ଷ, 10 ବର୍ଷ ପ୍ଲସ୍ 11 ବର୍ଷକୁ କଣ୍ଟିନ୍ୟୁ। ଆଉ ଏ ଯଜ୍ଞରେ ମିନିମମ୍ ଆମର ସକାଳରେ ଆମର ମା ଶାରଳାଙ୍କା ପୂଜା ହୁଏ। ଶାରଳାଙ୍କା ପୂଜା ପରେ ଆମର ଯଜ୍ଞରେ ସେକେଣ୍ଡ ହାଫ୍ରେ ଆମର ଯଜ୍ଞର କଳସୀ ଶୋଭାଯାତ୍ରା ହୁଏ। କଳସୀ ଶୋଭାଯାତ୍ରା ବିଭିନ୍ନ ପ୍ରକାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସନ୍ତି ମାଆଙ୍କ ଆଶୀର୍ବାଦ ଦେଖିବା ପାଇଁ।
କେତେ ଦିନ ଧରି ଅନୁଷ୍ଠିତ ହୁଏ ଏଇ ଯଜ୍ଞ?
11 ବର୍ଷ ହେଲା ତ ଏ ଅନୁଷ୍ଠାନ ହେଉଛି। ଏ 2 ଦିନ ଧରିକିରି ହୁଏ, ଆଜିଠାରୁ କାଲି ପର୍ଯ୍ୟନ୍ତ। ଏଥିରେ ମାଆଙ୍କର ଯଜ୍ଞ ତ ହୁଏ। ସକାଳୁ ଆମର ମାଆଙ୍କ ଶାରଳାଙ୍କ ପୂଜା ହୁଏ। ଶାରଳାଙ୍କ ପୂଜା ପରେ ମା ଶିବେକାଳୀଙ୍କର କଳସ ଯାତ୍ରା ହୁଏ। କଳସ ଯଜ୍ଞ ଆରମ୍ଭ ହୁଏ ସକାଳୁ ପାଏ। ଭକ୍ତମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଆନ୍ତି ମାଆଙ୍କ। ଆଉ ଏଠି ତ 1500ରୁ 2000, 2200 ଭଳି।
କେବଳ ଏଇ ଗାଁ ଲୋକ ନା ବାହାର ଲୋକ?
ବାହାର ଭକ୍ତମାନେ, ଗାଁର ଭକ୍ତ, ଆଖପାଖର ଭକ୍ତ, ବାହାର ଭକ୍ତ ସବୁ ମିଶିକିରି। ଏଠି ମାଆଙ୍କର ଆଲୌକିକ ଶକ୍ତି, ମାଆଙ୍କ ଶରଣରେ ଯିଏ ଯାଆନ୍ତି, ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆଶା କରେ।
11 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ ହେଉଛି। ଆଉ ପ୍ରଥମେ ଆମର ମାଆଙ୍କର ଦ୍ୱାର ପୂଜା ହୁଏ। ତାପରେ ସକାଳ 7ଟାରୁ ମାଆଙ୍କ ଦ୍ୱାର ପୂଜା କଳସ ବସେ। ତାପରେ ସେ ସରିଲା ପରେ ପୁଣି ସନ୍ଧ୍ୟା 7ଟା 8ଟା ବେଳୁ ପୁଣି ଆମର ଶିବେକାଳୀଙ୍କର ଗୋଟେ କଳସ ଯାଏ। ଆମେ ବହୁତ ଦର୍ଶକ ମାନେ, ଆମ ବହୁତ ଭକ୍ତମାନେ ଏଠିକି ରୁଣ୍ଡ ହୁଅନ୍ତି ଆଉ ସମସ୍ତେ ସାଙ୍ଗ ହେଇକି କଳସ ଯାତ୍ରା ଆମେ କରୁ। ଏଠି ତ ବହୁତ ଡିଷ୍ଟ୍ରିକ୍ଟ ଲୋକ, ଏଇ କେନ୍ଦ୍ରାପଡ଼ା, ପୁରୀ, କଟକ, ଜଗତସିଂହପୁର ଆଉ ଏପଟେ ମାନେ ବହୁତ ଆଡ଼ୁ ଲୋକ ଆସନ୍ତି। ଏମିତି କଲିକତା ଫଲିକତାରୁ ଲୋକ ଆସିଛନ୍ତି ଏଠିକି। ସେଇଟା ଗୋଟେ ମାଆଙ୍କର ଗୋଟେ କ'ଣ ମାନେ ମାଆଙ୍କର ଗୋଟେ ଏତେ ମହିମା ତ ରହିଯାଇଛି ଆଉ ସେଇଥିପାଇଁ ଲୋକମାନେ ଉପକୃତ ହେଉଛନ୍ତି, ତ ସେଇଥିପାଇଁ ଆସୁଛନ୍ତି ଏଠିକି। ଆଉ ଆମର ଦେହ ଫେହ ଖରାପ ହେଲେ ଠାକୁରଙ୍କର ଆଶ୍ରୟରେ ଆସିକି ରହୁଛନ୍ତି। ଶିବେକାଳୀଙ୍କ ପାଖକୁ ଆସିକି ସେଠି ମାନେ ଗୋଟେ ଠାକୁରଙ୍କର ଇଏ ନେଲେ ସେମାନେ ଉପକୃତ ହେଉଛନ୍ତି। ହେଲା ତ ଉପକୃତ ହେବା ଦ୍ୱାରା ସେମାନେ ଆସିକି ପ୍ରତ୍ୟେକ ବର୍ଷ ଏଠି ଯୋଗଦାନ ଦେଉଛନ୍ତି, ଏଇ ଆମ ଏଇ ଅନୁଷ୍ଠାନରେ ଯୋଗଦାନ ଦେଉଛନ୍ତି।
ଏଠି ତ ମାଆଙ୍କର ପଦାର୍ପଣ ହେଲାଣି ଆଜିକି ଦୀର୍ଘ 11 ବର୍ଷ ହେଲାଣି ହେଉଛି। 11 ବର୍ଷରେ ମାଆଙ୍କର ଜନ୍ମ ଉତ୍ସବ, ମାଆଙ୍କର ଯେତେବେଳେ ବିଗ୍ରହ ସ୍ଥାପନା ହେଇଥିଲା, ଆଜିକା ଦିନରେ ବିଗ୍ରହ ସ୍ଥାପନା ଥିଲା, ସେଇ ବର୍ଷଠୁ ମାଆଙ୍କର ଗୋଟେ ଯଜ୍ଞ, ବାର୍ଷିକ ଉତ୍ସବ ଯଜ୍ଞ 11 ବର୍ଷ ହେଲାଣି ଆଜିକା ଦିନରେ ଚାଲିଅଛି। ଯଜ୍ଞ ଉତ୍ସବ ବାପା ସମସ୍ତଙ୍କୁ ନେଇ ଯଜ୍ଞ, ମୁଁ ଏକୁଟିଆ ଯଜ୍ଞ କରେ ନା, ମୁଁ ସମସ୍ତଙ୍କ ଭକ୍ତମାନଙ୍କୁ ନେଇ ବର୍ଷକୁ ଥରେ ତାକୁ ବାହାରକୁ ବାହାର କରେ, ଯେମିତି ସମସ୍ତଙ୍କର ସମସ୍ତେ ତା କୃପା ଲାଭ କରିବା ପାଇଁ ମୁଁ ବର୍ଷକୁ ଥରେ ତାକୁ ବାହାର କରେ। ସମସ୍ତଙ୍କୁ ଭକ୍ତଙ୍କୁ ମୁଁ ଡାକେ, ସମସ୍ତଙ୍କ ଜନକୁ ଜନଜାତି ଲୋକଙ୍କୁ ଡାକେ, ମାଆଙ୍କର ଟିକେ କରୁଣା ଲାଭ ପାଇଁ ଡାକିଛି। ଯଜ୍ଞ ବିଶ୍ୱଶାନ୍ତି ଯଜ୍ଞ ତାର ସ୍ୱତନ୍ତ୍ରତା ଅଛି, ଇ ମାଆଙ୍କର ଯଜ୍ଞ ଆର ସ୍ୱତନ୍ତ୍ରତା ଅଛି। ଆମେ ତାକୁ ଦେବମତ ପୂଜା କହିପାରିବା, ଯଦିଓ ଦେବୀଙ୍କର ପୂଜା ତନ୍ତ୍ରୋକ୍ତ ପୂଜା, ତନ୍ତ୍ରୋକ୍ତ ଯଜ୍ଞ କହିଲେ ବି ଅତୃପ୍ତି ହେବ ନାହିଁ। ତନ୍ତ୍ରୋକ୍ତ ଯଜ୍ଞ 2 ଦିନ, ଏକ ଦିନ ଅଙ୍କୁର ହୁଏ, ଆଉ ଗୋଟେ ଦିନ ଯଜ୍ଞ ସମାପନ ହୁଏ। ଶୁଣନ୍ତୁ ଆଜ୍ଞା, ଅଲୌକିକ ଘଟଣା ମୁଁ କହିପାରିବିନି, ତାଠୁ ଯିଏ ଫଳପ୍ରାପ୍ତ ହେଇଛନ୍ତି ସେମାନେ କହିବେ। ମୁଁ ତ ତାଠୁ ଫଳପ୍ରାପ୍ତ ହେଇଛି ଆପଣମାନଙ୍କୁ ପାଇକିରି। ମୁଁ ଯେତେବେଳେ ଆପଣମାନଙ୍କୁ ପାଉଛି, ମୁଁ ତାଠୁ ଫଳପ୍ରାପ୍ତ ହେଲି ନା ନାହିଁ? ତେଣୁକରି ତାଠୁ ଯିଏ ତାକୁ ଯାହା ମାଗିଛି ସିଏ ଦେବେ। ମ୍ୟାକ୍ସିମମ୍ 1000, 2000, 2500 ଲୋକ ହୁଅନ୍ତି ପ୍ରତ୍ୟେକ। ଯେଉଁମାନେ ବି ମାଆଙ୍କର କରୁଣା କିଛି ନା କିଛି ଲାଭ କରୁଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଆସି ଯଜ୍ଞରେ ଉପସ୍ଥିତ ହୁଅନ୍ତି। ଉତ୍ସାହିତ, ସବୁବେଳେ ଉତ୍ସାହିତ, ସବୁବେଳେ ସମର୍ଥନ ଦିଅନ୍ତି ଯେ ଆମ ସାହିର ପିଲା କି ଗାଁର ପିଲା ଏତେ ଦିନ ରହି ଗୋଟା ମାଆଙ୍କର ସେବା କରୁଛି, ସମସ୍ତେ ତାର କରୁଣା ଲାଭ କରୁଛନ୍ତି।
ସମସ୍ତେ ଉତ୍ସାହିତ, ସମସ୍ତେ ଆକ୍ଟିଭ। ଆମ ମାନଙ୍କ ପାଇଁ କେବଳ ଏତିକି କରୁଛି, ଆଜି ଯେଉଁ ଟିକେ ଘୃତ ଆହୁତି ଦେଉଛି ସେମାନଙ୍କର ମଙ୍ଗଳ କାମନା ପାଇଁ, ସେମାନଙ୍କର ଚଲାପଥ ସୁଗମିତ ହେଉ, ସେମାନଙ୍କ ପରିବାର ସୁଖରେ ରୁହନ୍ତୁ, ସାରା ସଂସାରରେ ସୁଖରେ ରହୁ। ଓଡ଼ିଶା ପ୍ରଥମ ବେଶୀ କରି ଜଗନ୍ନାଥର ଦେଶ ଓଡ଼ିଶା। ଇଏ ଓଡ଼ିଶା କେମିତି ସବୁବେଳେ ରୋଗମୁକ୍ତ ହେଉ, ଅନୀତି ଅନ୍ୟାୟ ଯେଉଁମାନଙ୍କର ହେଉଛି ସେମାନଙ୍କ ମୁଣ୍ଡରୁ ହଟିଯାଉ, ସମସ୍ତେ ଭଲରେ ରୁହନ୍ତୁ। ବାବା ଶବ୍ଦ ମୁଁ କହିନି ଲୋକଙ୍କୁ କହିବା ପାଇଁ, ମୋତେ ଭାଇ ବି ଲୋକ ଡାକନ୍ତି, ନାଁ ଧରି ବି ଲୋକ ଡାକନ୍ତି। ବାବା ଶବ୍ଦର କୌଣସି ଗୋଟେ ସାଂଜ୍ଞା ନାହିଁ। ବିଶ୍ୱାସ ହେଉଛି ଗୋଟେ ପ୍ରତୀକ, ବାବାର କୌଣସି ସାଂଜ୍ଞା ନାହିଁ। ବାବା କହିବାଟା ହୁଏତ ହଁ ସାଧୁସନ୍ଥ ହିସାବରେ ବାବା କହିଦେଉଛନ୍ତି। ବାବା ହେଉଛନ୍ତି, ଆମେ ବି ଘର ଦ୍ୱାର କରିକିରି ଯେତେବେଳେ ରହୁଛୁ, ଆମେ ବି ବାବାଙ୍କୁ ବାବା ବି ଡାକୁଛୁ। କିଏ ବି ସାନ ପିଲା ଆସି ମୋତେ ବାବା ଡାକୁଛନ୍ତି, ସେଥିରେ କିଛି ଅତୃପ୍ତି ନାହିଁ। କିଏ ବି ବଡ଼ ଲୋକ ଆସି ମୋ ନାଁ ଧରି ଡାକୁଛି, କିଏ ନିଲୁ, ମୋର ଏଇଆ ମୋର, ମୁଁ ଟିକେ ଠାକୁରଙ୍କୁ ଏଇଆ କହିବି। ସେମିତି କିଛି କାହାକୁ ଗୋଟେ ବାବାର କୌଣସି ସାଂଜ୍ଞା ନାହିଁ।